ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତର କୁତାମଚଣ୍ଡୀ ବିଦ୍ୟାପୀଠଠାରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 148ଟି ପ୍ରକଳ୍ପ ସ୍ଥାନ ପାଇଛି। ଏହି ପ୍ରକଳ୍ପ ବ୍ଲକ ସ୍ତରରୁ 6ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଶିକ୍ଷାଧିକାରୀ ଭାରତୀ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବିବେକାନନ୍ଦ ବେହେରା, ସରପଞ୍ଚ ବିନାୟକ ପ୍ରସାଦ ଲେଙ୍କା, ସୁଭାଷ ଚନ୍ଦ୍ର ରାଉତ, ଶରତ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୈଜ୍ଞାନିକ ବୁଦ୍ଧିମତାର ବୃଦ୍ଧି ଘଟିବ ବୋଲି ଅତିଥିମାନେ କହିଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ନାଥ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ରୋଲ୍ ନମ୍ବର ହେଉଛି 10। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରସଲପୁର ବିଦ୍ୟାଳୟରୁ ଆସିଅଛି। ପ୍ରୋଜେକ୍ଟଟା ହେଉଛି ହେଲ୍ଥ ଆଣ୍ଡ କ୍ଲିନନେସ୍ ବିଷୟରେ ଏ ପ୍ରୋଜେକ୍ଟଟା ଅଛି। ଏଇଟା ହେଉଛି ଆମେ ସ୍ୱଚ୍ଛ ରହିବା ଓ ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଆଉ ଏ ଯେଉଁ 2 ବର୍ଷ ହେଲା କରୋନା କବଳିତରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ତାହାର କାରଣ ହେଉଛି ସ୍ୱଚ୍ଛ ଓ ସ୍ୱଚ୍ଛତା। ଏଥିରେ ଆମେ ସ୍ୱଚ୍ଛ ମୂଳ କାରଣ ହେଉଛି ସ୍ୱଚ୍ଛତା। ଆମେ ସ୍ୱଚ୍ଛ ରହିଲେ ଆମ ପରିବେଶ ସ୍ୱଚ୍ଛ ରହିବ। ଆମେ ସ୍ୱଚ୍ଛତା ପାଇଁ ବିଭିନ୍ନ ପ୍ରକାର ଡଷ୍ଟବିନ୍ ବ୍ୟବହାର କରୁ। ସେଥିଯୋଗୁଁ ବିଭିନ୍ନ ପ୍ରକାର ଡଷ୍ଟବିନ୍ ବ୍ୟବହାର କରୁ, କାରଣ ଏଥିଯୋଗୁଁ ବିଭିନ୍ନ ପ୍ରକାର ଡଷ୍ଟବିନ୍ରେ ବିଭିନ୍ନ ପ୍ରକାର ଜିନିଷ ପକାଇଲେ ଆମେ ତାକୁ ପୁନର୍ଚକ୍ରଣ କରିପାରିବା। ଆମେ ପ୍ରତିଦିନ ବ୍ୟାୟାମ କରିବା, ବାହାରକୁ ଝାଡ଼ା ନ ଫେରି ଟଏଲେଟ୍କୁ ଝାଡ଼ା ଫେରିବା, ଟଏଲେଟ୍ରୁ ବାହାରି ଆସି ଆମେ ହାତ ଗୋଡ଼ ଭଲ ଭାବରେ ହ୍ୟାଣ୍ଡୱାଶ୍ କିମ୍ବା ସାବୁନରେ ଧୋଇବା, ଆଉ ରାସ୍ତା କଡ଼ରେ ଅଧିକ ପରିମାଣରେ ଗଛ ଲଗାଇବା। ରାସ୍ତାଘାଟ ପରିଷ୍କାର କରିବା ପାଇଁ ମ୍ୟୁନିସିପାଲିଟି ଲୋକମାନେ ଆସିକି ରାସ୍ତାଘାଟ ସଫା କରୁଛନ୍ତି। ଆମର ବି ଏଠି ଦେହ ଖରାପ ହେଲା ଆମେ ଏଠି ହସ୍ପିଟାଲକୁ ଯାଇପାରିବା। ଏଠି ଆମ୍ବୁଲାନ୍ସର ଅଛି, ସୁବିଧା ଅଛି ଆମ୍ବୁଲାନ୍ସର। ଏଠି ବି ଆମେ ବ୍ୟାୟାମ କରିପାରିବା।
ମୁଁ ରସଲପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମୁଁ ସପ୍ତମ ଶ୍ରେଣୀର ଛାତ୍ର। ମୁଁ ଏହି ପ୍ରକଳ୍ପକୁ ତିଆରି କରିଛି। ଏହି ପ୍ରକଳ୍ପର ନାମ ହେଉଛି ସ୍ମାର୍ଟ ବିଲ୍ଡିଂର ମଡ଼େଲ, ଯାହାକି ରୌଦ୍ରତାପରୁ ମନୁଷ୍ୟ, ପକ୍ଷୀ ଓ ଗଛଲତାକୁ ସୁରକ୍ଷା ଦିଏ। ଏହି ଆଜିକାଲି ଯେଉଁଭଳି ଭାବରେ ଦ୍ରୁତ ଗତିରେ ଶିଳ୍ପାୟନ, ଜଙ୍ଗଲ କ୍ଷୟ ଯୋଗୁଁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଏହି ସ୍ମାର୍ଟ ବିଲ୍ଡିଂଟି ପ୍ରସ୍ତୁତ କରାଯାଇଛି। ଏହି ସ୍ମାର୍ଟ ବିଲ୍ଡିଂଟି ହେଉଛି ଦୁଇ ମହଲା ବିଶିଷ୍ଟ। ଏହି ସ୍ମାର୍ଟ ବିଲ୍ଡିଂର ଛାତ ଉପରକୁ ଅଳ୍ପ ଛାଡ଼ି ଏକ ଜଳଧାରକ ପ୍ରସ୍ତୁତ କରାଯାଇଛି। ଏହି ଜଳଧାରକର ବିଶେଷତ୍ୱ ହେଉଛି ଯେ ଯେତେବେଳେ ଖରାଦିନେ ସୂର୍ଯ୍ୟ କିରଣ ଘର ଉପରେ ପଡ଼ିବ, ତାହା ସିଧାସଳଖ ଘରର ଛାତ ଉପରେ ନ ପଡ଼ି ଜଳଧାରକ ଉପରେ ପଡ଼ିବ। ଫଳରେ ଘରର ତାପମାତ୍ରା କିଛି ପରିମାଣରେ କମ୍ ରହିବ। ଏହି ଘରର ଜଳଧାରକରେ ଯେଉଁ ଜଳ ଅଛି, ସେଥିରେ ମତ୍ସ୍ୟ ଚାଷ କରାଯାଇଛି। ଫଳରେ ଅର୍ଥ ଉତ୍ପାଦନ କରାଯାଇପାରିବ। ଏଇ ଯେଉଁ ଘରର ଚାରିକଡ଼ରେ ବଗିଚା ଲଗାଯାଇଛି ଓ ଯେତେବେଳେ ବର୍ଷା ଦିନେ ଜଳଧାରକରେ ପାଣି ବଳକା ହେବ, ବଗିଚା ମଧ୍ୟରେ ପାଇପ୍ ସାହାଯ୍ୟରେ ବଗିଚାକୁ ପାଣି ମଡ଼ାଯାଇପାରିବ। ଫଳରେ ଘର ଚାରିକଡ଼ରେ ଗଛ ସୁସ୍ଥ ସବଳ ଭାବେ ବଢ଼ିବ। ଫଳରେ ଘର ଭିତରକୁ ଅମ୍ଳଜାନପୂର୍ଣ୍ଣ ଥଣ୍ଡା ବାୟୁ ସଦାବେଳେ ପ୍ରବେଶ କରୁଥିବ।
ଓଡ଼ିଶାର କୁତାମଚଣ୍ଡୀ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏଠି ଆଜି 140 ପାଖାପାଖି ବିଭିନ୍ନ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି ବିଭିନ୍ନ ସ୍କୁଲରୁ ବ୍ଲକ ସ୍ତରରେ, ଏବଂ ସେଠି ଆମେ ଆଶା କରୁଛୁ ଏ ପ୍ରୋଜେକ୍ଟ ସବୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବ। ବହୁତ ଭଲ ଭଲ ଷ୍ଟଲ୍ ଆସିଛି, ବିଜ୍ଞାନ ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ବହୁତ ଭଲ ପରିବେଶ ଭିତରେ ଆଜି ବିଜ୍ଞାନ ମେଳା ଏଠି ସମ୍ପାଦିତ ହେଇଛି।
ଆଜି ଜଗତସିଂହପୁର ବ୍ଲକର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଠି କୁତାମଚଣ୍ଡୀ ହାଇସ୍କୁଲରେ ଆୟୋଜନ କରାଯାଇଛି। ଏଠାରେ ସମସ୍ତ କୁନି କୁନି ଆଜି ପିଲାମାନେ ନୁହଁ, କୁନି କୁନି ବୈଜ୍ଞାନିକମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଆନନ୍ଦର ସହକାରେ ତାଙ୍କର ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଜିନିଷ ଆଣିଛନ୍ତି, ଏଠି ପ୍ରଦର୍ଶନ କରିବେ। ଏବଂ ଏ ବିଦ୍ୟାଳୟର ଆଗରୁ ନାଁ ଅଛି, ଏବେ ମଧ୍ୟ ନାଁ ଅଛି। ବହୁ ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ଆଜିର ଯେଉଁ ବିଜ୍ଞାନ ପ୍ରଦର୍ଶନୀ କରିବେ, ମେଳା ହେବ, କୁନି କୁନି ପିଲାମାନେ, ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏଇ ଯେଉଁ ପିଲାମାନେ ଆଜି ଏଠାରେ ଆସି ପହଞ୍ଚନ୍ତି, ତାଙ୍କର ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ପ୍ରସ୍ତୁତ କରିଛନ୍ତି, ବୈଜ୍ଞାନିକ ଜ୍ଞାନକୌଶଳ ଯେଉଁ ପ୍ରସ୍ତୁତ କରିଛନ୍ତି ଜିନିଷ, ସିଏ ସାରା ଓଡ଼ିଶାରେ ପ୍ରଥମ ହେଉ ଏବଂ ଏଇ ସ୍କୁଲ ସାରା ଜିଲ୍ଲା କ'ଣ ସାରା ଓଡ଼ିଶାରେ ନାଁ କରି ବୈଜ୍ଞାନିକ ମେଳା ମାଧ୍ୟମରେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।